ଗତ ଜୁନ୍ 30 ତାରିଖ ଅପରାହ୍ନରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର କୋର୍ଟର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନ ପୁରୀ ରଥଯାତ୍ରା ଦର୍ଶନ ଏବଂ ତାଙ୍କ ପୈତୃକ ଗ୍ରାମରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ପାଇଁ ସ୍ୱାମୀଙ୍କ ସହ ନିଜ କାରରେ ଯାଉଥିବା ସମୟରେ 49 ନମ୍ବର ଜାତୀୟ ରାଜପଥ ଯଶୀପୁର ଚାଇନେବତା ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ରାଇରଙ୍ଗପୁର କୋର୍ଟ ଏବଂ ଓକିଲ ସଂଘ ତରଫରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର କୋର୍ଟ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ସବ୍ ଜଜ୍ ବାସୁଦେବ ଆଚାର୍ଯ୍ୟ, ଜେଏମ୍ଏଫ୍ସି ମୋନିକା ଆଚାର୍ଯ୍ୟ, ବର୍ଷିୟାନ ଓକିଲ ରସାନନ ଲେଙ୍କା, ପୂର୍ବତନ ଓକିଲ ସଂଘ ସଭାପତି ପ୍ରଭାସ କବି, ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ସମ୍ପାଦକ ହରିଚରଣ ସାହୁ, ଲକ୍ଷ୍ମୀ ମହାନ୍ତି, କାର୍ଯ୍ୟରତ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ଦିବଂଗତ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଦେଢ଼ ବର୍ଷ ହେଲା ରାଇରଙ୍ଗପୁର କୋର୍ଟରେ ନିଷ୍ଠାର ସହ ଦାୟିତ୍ୱ ନିଭାଇଥିଲେ। ଅଳ୍ପ ଦିନରେ ରାଇରଙ୍ଗପୁର ସହରବାସୀଙ୍କର ଅତି ନିକଟତର ହୋଇପାରିଥିଲେ। ସେଭଳି ରାଇରଙ୍ଗପୁର ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ଅଧିବକ୍ତା ସାମିଲ ହୋଇ ସ୍ୱର୍ଗତ ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ପ୍ରକୃତରେ ସମସ୍ତେ ମର୍ମାହତ। ଏଇଟା ଆପଣ ଆକସ୍ମିକ ଭାବରେ ହେଲା, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତାଙ୍କର ପିତାମାତା ଏବଂ ତାଙ୍କର ଶ୍ୱଶୁର ଶାଶୁ ଏବଂ ତାଙ୍କର ସ୍ୱାମୀଙ୍କୁ ଅସୀମ ଧୈର୍ଯ୍ୟ ଭଗବାନ ଦିଅନ୍ତୁ।
ଏଠୁ ଛୁଟି ନେଇ ତାଙ୍କ ଗ୍ରାମ ଗସ୍ତ କରୁଥିବା ସମୟରେ ଆକସ୍ମିକ ସଡ଼କ ଦୁର୍ଘଟଣା ଯଶୀପୁର ପାଖରେ ହେଲା ଏବଂ ସେଥିରେ ଇହଲୀଳା ସମ୍ବରଣ କଲେ। ସେଥିପାଇଁ ଆମେ ସମସ୍ତେ ମର୍ମାହତ ଏବଂ ସେହି ପରିପ୍ରେକ୍ଷୀରେ ଆମେ ଆଜି ବାର ଆସୋସିଏସନ୍ ତରଫରୁ ଏକ ଶୋକ ପ୍ରସ୍ତାବ ଆଗତ କରିଥିଲୁ।
ଏତେ ଭଲ ମେଳାପି ସେ ଜଣେ ଥିଲେ, ତାଙ୍କ ବିଷୟରେ ନ କହିବା ଭଲ। ବହୁତ ଭଲ ଥିଲେ। ସେଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି ଏଠି ପ୍ରାର୍ଥନା କରୁଛୁ, ନୀରବ ପ୍ରାର୍ଥନା କଲୁ।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।